ମାନବୀ ଗୁନୁ ବ୍ଲଗର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନାଇବାକୁ ଯାଉଛି ଜିରା ଆଳୁ। ଜିରା ଆଳୁ ବନାଇବା ପାଇଁ ମୁଁ କ'ଣ କ'ଣ ଏଠି ସାମଗ୍ରୀ ନେଉଛି,
ଆସନ୍ତୁ ଦେଖିବା। ମୁଁ ଏଠି ନେଇଛି କିଛି ସିଝା ଆଳୁ, ସୋରିଷ ତେଲ, ମୁଁ ନେଇଛି ଧନିଆ ପତ୍ର, କିଛି ଚପ୍ ଅଦା, କିଛି କଞ୍ଚା ଲଙ୍କା, କସ୍ତୁରୀ ମେଥି। ଏଠି ମୁଁ ନେଇଛି ଚାଟ୍ ମସଲା, ସ୍ୱାଦ ହିସାବରେ ଲୁଣ, ଜିରା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା। ମୁଁ ନେଇଛି 1 କପ୍ ପାଣି।
ଆଳୁର ଚୋପାକୁ ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଆଳୁର ଚୋପାକୁ ଛଡ଼େଇ ନେଇଛି। ତାପରେ ମୁଁ କାଟି ନେଉଛି। ଦେଖନ୍ତୁ, ଏଠୁ ମୁଁ ଆଳୁକୁ କାଟି ନେଇଛି। ତାପରେ
କରି ଏଠି ଗରମ ହେଇସାରିଛି। ମୁଁ ଏବେ 4ରୁ 5 ଚାମଚ ଏଠି ସୋରିଷ ତେଲ ଆଡ଼୍ କରି ନେଉଛି। ୟା ପରେ ମୁଁ ଏଠି 1.5 ଚାମଚ ଜିରା ଆଡ଼୍ କରି ନେଉଛି। ଏଠି ଜିରାର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି, କାହିଁକିନା ଜିରା ଆଳୁରେ ଜିରା ଅଧିକ ଥିଲେ ଜିରା ଆଳୁର ଟେଷ୍ଟ ଅଧିକ ହୋଇଥାଏ। ଜିରା ଏଠି ଫୁଟି ସାରିଲାଣି। ମୁଁ ଚପ୍ କରି ରଖିଥିବା ଅଦାକୁ ଏଠି ଆଡ଼୍ କରି ନେଉଛି। ଏହାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ଏହାପରେ ମୁଁ କିଛି ପାଣି ଏଇଠି ଆଡ଼୍ କରି ନେଉଛି। ପାଣି ଏଇଠି ଫୁଟିଗଲାଣି। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ମିର୍ଚି ପାଉଡ଼ର ବା ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର ମୁଁ ଏଠି ଆଡ଼୍ କରି ନେଇଛି। ତାପରେ ଭଲ ଭାବରେ ୟାକୁ ମିକ୍ସ କରି ନେଉଛି। ନେଇଯାଉଛି ସ୍ୱାଦ ହିସାବରେ ଲୁଣ। ତାପରେ ଆକୁ ଭଲ ଭାବରେ ମିଶାଇ ନେଉଛି। ଅଳ୍ପ ଟିକେ ଟିକେ ପାଣି ଦେଇ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଇଠି ମସଲା କଷି ହେଇ ଆସିଲାଣି। ତେଲରୁ ମସଲା ଛାଡ଼ିଗଲାଣି। ଏଠି ଜାଣିବେ ଯେ ମସଲା ଆମର ରେଡ଼ି ହେଇଯାଇଛି। ଏହାପରେ ମୁଁ କାଟିକି ରଖିଥିବା ଆଳୁକୁ ଏଇଠି ଆଡ଼୍ କରି ନେଉଛି। ଭଲ ଭାବରେ ମିଶାଇ ନେଉଛି। ଆଉ ଏଠି 1 ଚାମଚ ମୁଁ ଚାଟ୍ ମସଲା ଆଡ଼୍ କରିଛି। ଚାଟ୍ ମସଲା ଆଡ଼୍ କରିବା ଦ୍ୱାରା ଟିକେ ଖଟା, ଟିକେ ରାଗ ଲାଗିଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆକୁ 2 ମିନିଟ୍ କଭର୍ କରି ନେଉଛି। 2 ମିନିଟ୍ ହେଇଗଲାଣି, ଆମେ ଚେକ୍ କରି ଦେଖିନେବା। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଯାଇଛି। ମୁଁ ଆଉ 2 ମିନିଟ୍ ୟାକୁ କଭର୍ କରି ନେଉଛି। ଆସନ୍ତୁ ଆଉ ଥରେ ଚେକ୍ କରିନେବା। ମୁଁ ଏଠି ରଖିଥିବା କସ୍ତୁରୀ ମେଥିକୁ ଏଠି ଆଡ଼୍ କରିନେଉଛି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିଥାଏ। ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଇଏ ଆମର ଏବେ ପ୍ରସ୍ତୁତ ହେଇଗଲା ଜିରା ଆଳୁ। ଆକୁ ଏଠି ମୁଁ ଧନିଆ ପତ୍ର ଅଳ୍ପ ଟିକେ ଆଡ଼୍ କରିନେଉଛି।
ଆମର ଏବେ ପ୍ରସ୍ତୁତ ହେଇଗଲା ଜିରା ଆଳୁ। ଆପଣ ଆକୁ ପୁରୀ ସହିତ ନାଇଁ ତ ପରଟା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଘରେ ଟ୍ରାଏ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନବୀ ଗୁନୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay friend, bye bye.